ବନ୍ଧା ହେଲେ ଧଳା ଜହର ବେପାରୀ। ଢେଙ୍କାନାଳ ଟାଉନ ଓ ଆଖପାଖ ଅଞ୍ଚଳରେ ଧଳା ଜହର କାରବାର ଦିନକୁ ଦିନ ବଢୁଥିବା ବେଳେ ଏହି ବ୍ରାଉନସୁଗାର ଯୋଗୁଁ ଯୁବକ ମାନେ ନିଶାସକ୍ତ ହୋଇ ଜୀବନ ନଷ୍ଟ ହେଉଥିବା ବେଳେ ଏହାକୁ ନେଇ ଅବକାରୀ ବିଭାଗ ଓ ପୋଲିସ ବିଭାଗ ଚିନ୍ତା ବଢ଼ିଯାଇଛି। ଏଥିପାଇଁ ଆଜି ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇ ଢେଙ୍କାନାଳ ଟାଉନ ଥାନା ଅନ୍ତର୍ଗତ ରାମକୃଷ୍ଣ ବଜାରରୁ 40 ଗ୍ରାମ ବ୍ରାଉନସୁଗାର ଜବତ କରାଯାଇଥିବା ସହିତ ଅଭିଯୁକ୍ତ ରାହୁଲ ସାହୁଙ୍କୁ ସମ୍ବଲପୁର ଏସ୍ଆଇଚ୍ ଗୁଇନ୍ଦା ଟିମ୍ ପକ୍ଷରୁ ରାମକୃଷ୍ଣ ବଜାରରେ ଚଢ଼ାଉ କରି ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତ ରାହୁଲ ସାହୁ ମାଣ୍ଡବା ସାହିର ବୋଲି ଜଣାପଡ଼ିଛି। ଜବତ ହୋଇଥିବା ବ୍ରାଉନସୁଗାର ଆନୁମାନିକ ମୂଲ୍ୟ 4 ଲକ୍ଷ ଟଙ୍କା। ଗତ 2 ଦିନ ହେଲା ସମ୍ବଲପୁର ଏସ୍ଆଇଚ୍ କମିଶନର ରାଜେନ୍ଦ୍ର ଭର୍ତ୍ତାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ସର୍ଚ୍ଚ ଅପରେସନ ଚାଲୁ ରହିଥିଲା। ଏସ୍ଆଇଚ୍ ଇନ୍ସପେକ୍ଟର ପ୍ରମୋଦ ପଣ୍ଡା ଏହି ବ୍ରାଉନସୁଗାର କାରବାରରେ ଲିପ୍ତ ଥିବା ଯୁବକକୁ ଆଜି ସକାଳେ ମଣ୍ଡପା ସାହି ନିକଟରେ ଥିବା ଏକ ମଣ୍ଡପରୁ କାବୁ କରିଥିଲେ। ଏହି କାରବାରରେ ଆହୁରି ଅନେକ ଯୁବକ ସଂଶ୍ଳିଷ୍ଟ ରହିଛନ୍ତି, ସେମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି କମିଶନର ଭୋକ୍ତା କହିଛନ୍ତି। କାମାକ୍ଷାନଗରରୁ ପ୍ରଦୀପ ବିଶ୍ୱାଳଙ୍କ ସହିତ ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।